ଅଷ୍ଟମ ଶ୍ରେଣୀରେ ପଢୁଥିବା ଦୁଇ ଛାତ୍ରୀଙ୍କୁ ମାଡ଼ି ବସିଲେ ଚାରିଜଣ ଯୁବକ। ସୁନସାନ ରାସ୍ତାରେ ଏକୁଟିଆ ଦୁଇ ଜଣଙ୍କୁ ଦେଖି ଯୁବକଙ୍କ ମନରେ ଆସିଲା ପାପ। ସେଇଥିପାଇଁ ଦୁଇ ଛାତ୍ରୀଙ୍କୁ ଅଟକାଇ କରିଥିଲେ ଅସଦାଚରଣ। ଆଉ ଛାତ୍ରୀମାନେ ଏସବୁ ଦେଖି ନିଜକୁ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳେ ଦୌଡ଼ିବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଦେୱରିଆରେ ଦୁଇ ସ୍କୁଲ ଛାତ୍ରୀ ଦିନ ଦ୍ୱିପହରେ ଅସଦାଚରଣର ଶିକାର ହୋଇଛନ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ଏହି ଛାତ୍ରୀ ଦୁଇ ଜଣ ପରୀକ୍ଷା ଦେଇ ସ୍କୁଲରୁ ଘରକୁ ଫେରୁଥିଲେ। ଏହି ସମୟରେ ବାଇକ୍ରେ ଚାରିଜଣ ଯୁବକ ଆସି ସେମାନଙ୍କୁ ଅସଦାଚରଣ କରିଥିଲେ। ଆଉ ତାପରେ ଆଜ୍ଞା କଣ ସବୁ ହେଲା, ଆପଣ ଏ ଭିଡିଓରୁ ସ୍ପଷ୍ଟ ଦେଖିପାରୁଥିବେ। ଏ ଚାରିଜଣ ଯୁବକଙ୍କ ଏହି କାଣ୍ଡ ସବୁ କଏଦ ହୋଇଯାଇଛି ସେଠାରେ ଲାଗିଥିବା କ୍ୟାମେରାରେ। ବିଚ୍ ବଜାରରେ ଘଟିଛି ଏହି ଅସଦାଚରଣ ଘଟଣା। ସାଇକେଲ ଯୋଗେ ଘରକୁ ଫେରୁଥିବା ଦୁଇ ସ୍କୁଲ ଛାତ୍ରୀଙ୍କ ପିଛା କରି ନାକେ ଦମ କଲେ ଚାରି ବାଇକ୍ ଚାଳକ। ଏପରିକି ସେମାନଙ୍କ ସହ ଟଣା ଓଟରା ଆରମ୍ଭ କରିଦେଇଥିଲେ। ଜୀବନ ବିକଳରେ ଛାତ୍ରୀ ଦୁଇ ଜଣ ବାପା ବଞ୍ଚାଅ କହି ପ୍ରାଣ ମୂର୍ଚ୍ଛା ଭାବେ ଦୌଡ଼ିବାକୁ ଲାଗିଲେ। ଏହା ମଧ୍ୟରେ ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏପରି ଏକ ଲଜ୍ଜାଜନକ ଘଟଣା ଉତ୍ତରପ୍ରଦେଶର ଦେଉରିଆରେ ଘଟିଛି। ଦେଉରିଆର ଏକ ସ୍କୁଲର ଦୁଇ ଛାତ୍ରୀ ପରୀକ୍ଷା ଦେଇ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ସେମାନଙ୍କ ପିଛା କରିବା ସହ ନାନା ଅଶ୍ଳୀଳ କମେଣ୍ଟ କରିଥିଲେ ଗୋଟିଏ ବାଇକ୍ରେ ବସିଥିବା ଚାରିଜଣ ଯୁବକ। ସେମାନେ ବାଇକ୍ରେ ପିଛା କରୁଥିବାରୁ ଛାତ୍ରୀ ଦୁଇ ଜଣ ଭୟଭୀତ ହୋଇ ବାପା ବଞ୍ଚାଅ ବୋଲି କହିବା ସହ ସାଇକେଲରୁ ପଡ଼ିଯାଇଥିଲେ। ଏହାପରେ ବି ଯୁବକମାନେ ସେମାନଙ୍କୁ ହଇରାଣ କରିବା ବନ୍ଦ କରିନଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଟାଣି ନେବାକୁ ଚେଷ୍ଟା କରୁଥିଲେ। ହେଲେ ଝିଅଟି ବିଲ ମଧ୍ୟକୁ ପଶି ଯାଇଥିଲା। ଏହା ଦେଖି ଅନ୍ୟ ଜଣେ ଛାତ୍ରୀ ଜୋରରେ ସାହାଯ୍ୟ ପାଇଁ ଚିତ୍କାର କରିଥିଲା। ଫଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ଛାତ୍ରୀ ଦୁଇ ଜଣ ନିଜ ସହ ହୋଇଥିବା ଏହି ଅସଦାଚରଣରେ ସୌଭାଗ୍ୟବଶତଃ ବର୍ତ୍ତିଯାଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଯଦିଓ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇପାରିନାହିଁ, ସେମାନଙ୍କୁ ଚିହ୍ନଟ ପାଇଁ ସିସିଟିଭି କ୍ୟାମେରାର ସହାୟତା ନିଆଯାଉଛି। ଏହା ସହିତ ଛାତ୍ରୀମାନଙ୍କୁ ମଧ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ପଚରାଉଚରା କରାଯାଉଛି। ଖୁବ୍ ଜଲ୍ଦି ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଥରେ ଭାବିଲେ, ଏମାନେ ଯଦି ଦୌଡ଼ି ନଥାନ୍ତେ, ପାଟି କରି ଡାକି ନଥାନ୍ତେ, ସେମାନଙ୍କ ସହିତ ଆଜି କ'ଣ ଯେ ହେଇଥାନ୍ତା। ଏ ଚିତ୍ର ବଖାଣି ଦେଉଛି ଆମ ଦେଶରେ ଝିଅମାନେ କେତେ ସୁରକ୍ଷିତ। Bureau report, K News Odisha.